ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପନିର ଭୁଜିଆ ତରକାରୀ। ଏ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆମର ଏବେ ଏ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 200 ଗ୍ରାମ ପନିର ନେଇଛି। ତାକୁ ମୁଁ ହାତରେ ଭଲ ଭାବରେ ଏଇଭଳି ଭାବରେ ଗୁଣ୍ଡ କରି ନେଇଛି, ଯେହେତୁ ଆମେ ପନିର ଭୁଜିଆ ତରକାରୀ ବନେଇବା। ଏବେ ତା'ର ମସଲା ରେଡ଼ି କରିବା। ଏଠି ମୁଁ 2ଟା ଟମାଟୋକୁ ଏଇଭଳି ଭାବରେ କାଟି ନେଇଛି ଏବଂ ଏଥିରେ ଆମେ ଦେବା 7-8ଟି କାଜୁ। ଆକୁ ଏବେ ପେଷ୍ଟ ବନେଇ ଆଣିବା। ଏବେ ପ୍ୟାନ୍ରେ 2ରୁ 3 ଚାମଚ ଆମେ ତେଲ ନେବା। ଏବେ ଏଥିରେ ଆମେ ଦେବା ଗୋଟେ ତେଜପତ୍ର ଏବଂ କିଛି ଡାଲଚିନି ଖଣ୍ଡ। ମୁଁ ଏଠି ଛୋଟ ଛୋଟ 2 ଖଣ୍ଡ ଡାଲଚିନି ନେଇଛି। ଏବେ ଆମେ ଦେବା ଏଥିରେ ଗୋଟେ ଚାମଚ ଜିରା। ଜିରାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ପକାଇବା କଟା ପିଆଜ। ପିଆଜକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି, 2ଟି ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଏଥିରେ ଦେବା ଆମେ ଅଦା ରସୁଣ ପେଷ୍ଟ 2 ଚାମଚ। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଜିରା ପାଉଡ଼ର ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ମସଲାକୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ପ୍ରଥମରୁ ଯେଉଁ ଟମାଟୋ ଏବଂ କାଜୁ ପେଷ୍ଟ ଆମେ ରଖିଥିଲେ, ଏବେ ଏଥିରେ ଆମେ ପକାଇକି ଆକୁ ଭଲ ଭାବରେ କଷି ନେବା। ମସଲା ଆମର ଏବେ ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଲୁଣ। ଲୁଣ ଦେଇ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେବା 2 ଚାମଚ ବେସନ। ବେସନ ଦେଇ ଆ ଦେହରେ ଟିକେ ପାଣି ଦେବା ଏବଂ ମସଲାକୁ ଟିକେ ଭଲ ଭାବରେ ଆଉ କଷି ନେବା, ଯେମିତି ବେସନର କଞ୍ଚାପଣଟା ଚାଲିଯିବ। ଏବେ ଆମର ମସଲା ଭଲ ଭାବେ ରେଡ଼ି ହେଇଗଲାଣି ପୁରା କଷିକି। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି ମସଲାରେ। ଏବେ ଆମେ ଏଥିରେ ପାଣି ଦେବା ହାଫ୍ କପ୍ ଏବଂ ଝୋଳ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଝୋଳ ଭଲ ଭାବରେ ଫୁଟିଗଲେ ଆମେ ପନିର ପକାଇବା, ଯେଉଁ ପନିରକୁ ଆମେ ହାତରେ ମ୍ୟାସ୍ କରି ରଖିଥିଲେ। ପନିରକୁ ପକାଇଲା ପରେ ତାକୁ ପୁଣି 2 ମିନିଟ୍ ଯାଏଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଏଥିରେ ଦେବା ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପନିର ଭୁଜିଆ ତରକାରୀ ପୁରା ରେଡ଼ି। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ।